ଆପଣ ସମସ୍ତଙ୍କୁ ଆଉ ଥରେ ଖୁବ୍ ଖୁବ୍ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାରେ। ଆଜି ଆମେ ବହୁତ ୟୁନିକ୍ ରେସିପି ତିଆରି କରିବା, ପନିର ସ୍ୱିଟ୍ କର୍ନ ମଖନି। ମୋ ଷ୍ଟାଇଲରେ ବହୁତ ୟୁନିକ୍ ହେବ, ବହୁତ ଟେଷ୍ଟି ହେବ। ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ଆମେ ଗୋଟେ କଢ଼େଇ ଗରମ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, ଆଉ 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ତାପରେ 1 ଟି ସ୍ପୁନ୍ ମୁଁ ଚପ୍ କରିକି ରସୁଣ ରଖିଥିଲି, ତାକୁ କାଟିକି ଆମେମାନେ କିଛି ସମୟ ନାଲି ହେବା ଯାକେ ଫ୍ରାଏ କରିନେବା। 2 ମିଡ଼ିୟମ୍ ସାଇଜ୍ର ପିଆଜ ଏ ଆକାରରେ କାଟିକିରି ଆମେମାନେ 1 ମିନିଟ୍ ଫ୍ରାଏ କଲା ପରେ ଏଥିରେ ମୁଁ 1 ଟେବଲ୍ ସ୍ପୁନ୍ କସୁରୀ ମେଥି, 1 ଇଞ୍ଚର ମୁଁ ଅଦା ନେଇଛି, ତାକୁ ବି ପକେଇକି ଆମେମାନେ କିଛି ସମୟ ଲାଗି ପିଆଜକୁ ଫ୍ରାଏ କରିନେବା। ଗୋଟେ କଞ୍ଚା ଲଙ୍କା ନେଇଛି, 2 ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକିରି ଆମେ 1 ମିନିଟ୍ ତାକୁ ଫ୍ରାଏ କରିନେବା। ପିଆଜ ଆମେ ନାଲି କରିବାନି, ଟିକେ ଟ୍ରାନ୍ସଲୁସେଣ୍ଟ ରହିବ। ତାପରେ 1 ଟେବଲ୍ ସ୍ପୁନ୍ ମୁଁ ମଗଜ ନେଇଛି, 5ଟାରୁ 6ଟା ମୁଁ ଏଥିରେ କାଜୁ ନେଇଛି, ତାକୁ ବି 1ରୁ 2 ମିନିଟ୍ ଆମେମାନେ ଫ୍ରାଏ କରିନେବା। ଜାଳଟାକୁ ମିଡ଼ିୟମ୍ ରଖିକିରି ଆମେମାନେ ଏଥିରେ 1 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ପାଉଡ଼ର ଦେଇଦେବା। 1 ଟେବଲ୍ ସ୍ପୁନ୍ ମୁଁ ଏଠି ଫ୍ରେଶ୍ ଧନିଆ କାଟିକି ରଖିଥିଲି, ତାକୁ ଦେଇଦେବା। ଆଉ 1 ଟି ସ୍ପୁନ୍ ଲୁଣ ଦେଇକି ଭଲକି ତାକୁ ଆମେମାନେ ମିକ୍ସ କରିକି ତାକୁ ଭାଜି ନେବା। ଆଉ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି କିଛି ସମୟ ସିଝେଇ ନେବା। ବର୍ତ୍ତମାନ ମସଲାଟା ଭଲକିରି ସିଝିବା ଦରକାର, ଏଥିଲାଗି ମୁଁ ଏଥିରେ ତାପରେ 2 ଟେବଲ୍ ସ୍ପୁନ୍ ମୁଁ ପାଣି ଦେଇଛି। ତାକୁ ଆଉଥରେ ମିକ୍ସ କରିକିରି ଆମେମାନେ ଏକଦମ ଲୋ ଜାଳରେ 5 ମିନିଟ୍ ତାକୁ ଘୋଡ଼େଇକିରି ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ପରେ ଗ୍ରେଭିର ମସଲା ଭଲକିରି ସିଝି ଯାଇଛି, କାଜୁ ଆଉ ମଗଜ ଭଲକିରି ସିଝି ଯାଇଛି, ତାକୁ ଗୋଟେ ଜାଗାରେ ବାହାର କରିନେବା ଆଉ ଥଣ୍ଡା କରିକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ବର୍ତ୍ତମାନ ଆଉଥରେ ଗୋଟେ କଢ଼େଇ ଗରମ କରିବା। ଏଥିରେ 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଆଉ 1 ଟେବଲ୍ ସ୍ପୁନ୍ ବଟର ଦେଇକି ଗରମ କଲା ପରେ ଆମେମାନେ ଏଥିରେ ଗୋଟା ଗରମ ମସଲା ପକାଇବା। 5ଟାରୁ 6ଟା ମୁଁ ଏଠି ଗୋଲମରିଚ ଦେଇଛି, ଗୋଟେ ବଡ଼ ଅଳେଇଚ ପକାଇବା ଏଥିରେ ଆମେମାନେ, ଆଉ 1 ଇଞ୍ଚର ଡାଲଚିନି, ଗୋଟେ ଛୋଟ ଅଳେଇଚ ଦେବା, ଅନାସ ଫୁଲ ଗୋଟେ ଦେଇଦେବା, ଆଉ ତାପରେ 3ଟା ଲବଙ୍ଗ ଦେଇଦେବା, ଆଉ ଜାବିତ୍ରୀ ଫାଳେ ଆମେ ଏଥିରେ ପକାଇବା। ଆଉ ତାପରେ ଲାଷ୍ଟରେ ଆମେ ତେଜପତ୍ର ଦେଇକିରି ତାକୁ ଭଲକିରି ମିଡ଼ିୟମ୍ ଫ୍ଲେମ୍ରେ ଭଲକି ବାସ୍ନା ଆସିଲା ଯାକେ ତାକୁ ଫ୍ରାଏ କରିନେବା। ତାପରେ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଆମେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲକିରି 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା ବାସ୍ନା ଆସିଲା ଯାକେ। ତାପରେ 1 ଟି ସ୍ପୁନ୍ ମୁଁ ଏଥିରେ ହଳଦୀ ଦେଇଛି, ତାକୁ ବି ଟିକେ ସମୟ ଭାଜିକିରି ତାପରେ ଯେଉଁ ଆମେ ଗ୍ରେଭିର ମସଲା ତିଆରି କରିଥିଲୁ, ତାକୁ ପେଷ୍ଟ ବନେଇଥିଲୁ, ସେଇଟା ଦେଇକିରି ଆମେମାନେ ତାକୁ ଫ୍ରାଏ କରିନେବା। ତାପରେ 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ ଆପଣ ନିଜ ପସନ୍ଦ ଅନୁସାରେ କୌଣସି ବି ମସଲା ଦେଇପାରିବେ। ଜାଳଟାକୁ ବର୍ତ୍ତମାନ ଏକଦମ ଲୋ ରଖିକିରି ତାକୁ ଭଲକିରି ଭାଜି ନେବେ 1ରୁ 2 ମିନିଟ୍। ଏଥିରେ ମୁଁ 1 ଟେବଲ୍ ସ୍ପୁନ୍ ପାଣି ଦେଇକିରି ଘୋଡ଼େଇକିରି ଲୋ ଫ୍ଲେମ୍ରେ 2 ମିନିଟ୍ ଲାଗି ତାକୁ ମୁଁ ଭଲକିରି ସିଝିବା ଲାଗି ଛାଡ଼ି ଦେଇଛି। ମସଲାଟା ଆମର ଅଧା ଅଧି ତିଆରି ହେଇସାରିଲାଣି। ଏଥିରେ ମୁଁ 1 ଟେବଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ନେଇଛି, ଆପଣ ଚାହିଁଲେ ଘରେ ତିଆରି ହେଇଥିବା ସର ବି ଏଥିରେ ପକାଇ ପାରିବେ। ଆଉ ତାପରେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଟମାଟୋ ସସ୍ ଦେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ, ଟିକେ ମିଠାଳିଆ ଟେଷ୍ଟ ଆସିଲେ ଗ୍ରେଭିଟା ବହୁତ ଟେଷ୍ଟି ଲାଗିବ। ତାପରେ 2 ଟେବଲ୍ ସ୍ପୁନ୍ ପାଣି ଦେଇକିରି ଆଉ ଥରେ ମୁଁ ତାକୁ ଗୋଳେଇ ନେଇଛି ଭଲକିରି, ଆଉ ଏକଦମ ଲୋ ଫ୍ଲେମ୍ରେ ଆମେମାନେ ତାକୁ 2 ମିନିଟ୍ ଲାଗି ଆଉ ଥରେ ଭଲକିରି ମସଲା ଭାଜି ହେବା ଲାଗି ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ପରେ ମସଲା ଏକଦମ ରେଡ଼ି ହେଇଯାଇଛି, ତେଲ ବାହାରି ଆସି ସାରିଲାଣି। ଏଥିରେ 2 ଟେବଲ୍ ସ୍ପୁନ୍ ମୁଁ ଗ୍ରେଟ୍ କରିକିରି ପନିର ରଖିଥିଲି, ଆପଣ ଚାହିଁଲେ ଏଥିରେ ମାବା ପକାଇ ପାରିବେ ଆଉ ତାର ଟେଷ୍ଟ ଆହୁରି ବଢ଼ିଆ ଆସିବ, ଆହୁରି କ୍ରିମି ଆସିବ। 150 ଗ୍ରାମ ମୁଁ ଏଥିରେ ପନିର ନେଇଛି, ପନିରର ସାଇଜ୍ ଟିକେ ବଡ଼ ରଖିଛି ମୁଁ, ଆପଣ ନିଜ ପସନ୍ଦ ଅନୁସାରେ ଦେଇପାରିବେ। ବର୍ତ୍ତମାନ ମୁଁ ଏଠି 1 କପ୍ ସିଝା ମକା ନେଇଛି, ସ୍ୱିଟ୍ କର୍ନ ନେଇଛି, ତାକୁ କୁକରରେ ପାଣି ଦେଇକିରି ହଳଦୀ ଲୁଣ ଦେଇକିରି ମୁଁ ଗୋଟେ ସିଟି ଆସିବା ଯାକେ ତାକୁ ସିଝେଇ ନେଇଥିଲି। ବର୍ତ୍ତମାନ ତାକୁ ଗୋଟେ କପ୍କୁ ଆମେମାନେ ଏଥିରେ ମସଲା ସହିତ ଦେଇକିରି 1ରୁ 2 ମିନିଟ୍ ଲାଗି ଫ୍ରାଏ କରିନେବା। ଭଲକିରି ଭାଜି ହେଲା ପରେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ କଟା ଧନିଆ ଦେଇଛି ଆଉ ଭଲକିରି ତାକୁ ମିଶେଇକିରି ପାଣି 1 କପ୍ ଗରମ ପାଣି ଦେଇଦେବା, ଥଣ୍ଡା ପାଣି ଦେବାନି ଆମେ ଏଥିରେ। ଯଦି ଆପଣଙ୍କୁ ଗ୍ରେଭିଟା ଆହୁରି ଟିକେ ପତଳା ଦରକାର କି ଆହୁରି ଅଧିକ କ୍ରିମି ଦରକାର, ଆପଣ ପାଣି ସହିତ ଏଥିରେ ଆହୁରି ଅଧ କପ୍ କି ତାଠୁ 3/4 କପ୍ ଆପଣ କ୍ଷୀର ବି ଦେଇପାରିବେ, ବହୁତ ଟେଷ୍ଟି କ୍ରିମି ବନିବ। 5 ମିନିଟ୍ ଘୋଡ଼େଇକିରି ଆମେମାନେ ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ପରେ ମୁଁ 1 ଟେବଲ୍ ସ୍ପୁନ୍ ବଟର ଦେଇଛି, ଆଉ ବଟରଟା ନିଶ୍ଚୟ ଦେବା କାହିଁକି ମଖନି ତିଆରି ହେଉଛି। ତାକୁ ଦେଇଗଲା ପରେ 1 ମିନିଟ୍ ଆଉ ଥରେ ଆମେମାନେ ସିଝେଇ ନେବା। ବର୍ତ୍ତମାନ ଆମର ଗ୍ରେଭି ଏକଦମ ରେଡ଼ି ହେଇସାରିଲାଣି, ସର୍ଭ କରିନେବା ଆମେମାନେ। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ, କେତେ ୟମି ଲାଗୁଛି, ଏକଦମ ପରଫେକ୍ଟ କନସିଷ୍ଟେନ୍ସି ଆସିଛି। ଆପଣ ୟାକୁ ସର୍ଭ କରିପାରିବେ ପରଟା ସାଙ୍ଗରେ, ପୁରୀ ସାଙ୍ଗରେ କି ରୁଟି ସାଙ୍ଗରେ ବି, ଆଉ ଚାହିଁଲେ ଆପଣ ୟାକୁ ପଲୋ ସାଙ୍ଗରେ ବି ସର୍ଭ କରିପାରିବେ। ଏ ରେସିପିକୁ ଆପଣ ଥରେ ଟ୍ରାଏ କରିକି ତା ଟେଷ୍ଟ କଲେ ହିଁ ଜାଣିପାରିବେ କି କେତେ ୟୁନିକ୍ ଆଉ କେତେ ଟେଷ୍ଟି ରେସିପି।
ତ ତିଆରି କରିକି ମୋତେ ନିଶ୍ଚୟ ଜଣେଇବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ରେସିପି ମୋର ଭଲ ଲାଗୁଛି ଆଉ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ, ୟାଠୁ ବି ଭଲ ନୂଆ ରେସିପି ସହିତ। Take care, happy cooking.